ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି କି ମନ୍ଥରାର ଷଡ଼ଯନ୍ତ୍ର ଯୋଗୁଁ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ 14 ବର୍ଷ ପାଇଁ ବନବାସ ଯିବାକୁ ପଡ଼ିଥିଲା। ହେଲେ କ'ଣ ଆପଣମାନେ ଜାଣନ୍ତି କି ଭରତଙ୍କ ମାତା କୈକେୟୀ ରାମଚନ୍ଦ୍ରଙ୍କ ପାଇଁ କେବଳ 14 ବର୍ଷ ହିଁ କାହିଁକି ବନବାସ ମାଗିଥିଲେ? ତାଠାରୁ କମ୍ କିମ୍ବା ଅଧିକ କାହିଁକି ମାଗିନଥିଲେ? କୈକେୟୀ ତ ରାମଚନ୍ଦ୍ରଙ୍କୁ ଭରତଙ୍କ ଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ। ହେଲେ ସେହି ମାତା କୈକେୟୀ ପୁଣି ରାମଚନ୍ଦ୍ରଙ୍କ ପ୍ରତି ଏତେ ନିଷ୍ଠୁର କାହିଁକି ହୋଇଗଲେ? ପ୍ରକୃତ ଘଟଣା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ, ପ୍ରକୃତ ଘଟଣା ବିଷୟରେ ଆଲୋଚନା କରିବା। ଦିନେ ଦାସୀ ମନ୍ଥରା ଗୋଟିଏ ଗଛ ମୂଳରେ ବସିଥିଲା। ବସିଥିଲା ବେଳେ ସେ ଦେଖିଲା କି ଗଛ ଉପରେ ଦୁଇଟି ଶୁଆ ବସିଛନ୍ତି। ସେଥିରୁ ଗୋଟିଏ ଶୁଆ କାନ୍ଦୁଛି ଓ ଅନ୍ୟ ଶୁଆଟି ହସୁଛି। କାନ୍ଦୁଥିବା ଶୁଆଟି ହସୁଥିବା ଶୁଆଟିକୁ ପଚାରିଲା, "ଆରେ, ତୁ ହସୁଛୁ କାହିଁକି?" ହସୁଥିବା ଶୁଆଟି କହିଲା, "ତୁ କ'ଣ ଜାଣିନୁ କାଲି ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଉଛନ୍ତି? ରାମଚନ୍ଦ୍ର ଦଶରଥଙ୍କ ଠାରୁ ମଧ୍ୟ ଦୟାଳୁ ଓ ପ୍ରଜନରଞ୍ଜକ ଅଟନ୍ତି। ସେଥିଲାଗି ପୁରା ଅଯୋଧ୍ୟା ଆନନ୍ଦର ଉତ୍ସବ ପାଳନ କରୁଛି। ହେଲେ ତୁ କାନ୍ଦୁଛୁ କାହିଁକି?" ହସୁଥିବା ଶୁଆର ପ୍ରଶ୍ନ ଶୁଣି କାନ୍ଦୁଥିବା ଶୁଆଟି କହିଲା କି ତୁ ଯେଉଁଥିପାଇଁ ହସୁଛୁ, ମୁଁ ସେଇଥିପାଇଁ କାନ୍ଦୁଛି। କାଲି ରାମଚନ୍ଦ୍ର ଅଯୋଧ୍ୟାର ନୂଆ ରାଜା ହେବେ। ହେଲେ ରାମଚନ୍ଦ୍ର ରାଜା ହେବା ମାତ୍ରେ ତାଙ୍କର ମୃତ୍ୟୁ ହେଇଯିବ। କାରଣ ଆସନ୍ତା 14 ବର୍ଷ ଯାଏଁ ଯିଏ ବି ଅଯୋଧ୍ୟାର ନୂଆ ରାଜା ହେବ, ତାର ତତ୍କ୍ଷଣାତ୍ ମୃତ୍ୟୁ ହେଇଯିବ। ସେଥିଲାଗି ମୁଁ କାନ୍ଦୁଛି କି ରାମଚନ୍ଦ୍ରଙ୍କ ଭଳି ମହାନ ଆତ୍ମାଙ୍କର କାଲି ରାତି ପାହିଲେ ମୃତ୍ୟୁ ହେଇଯିବ। ଏତିକି କହି ସେ ଦୁଇଟି ଯାକ ଶୁଆ ଉଡ଼ିଗଲେ। ମନ୍ଥରା ଏ କଥା ଶୁଣିବା ମାତ୍ରେ ଆସି କୈକେୟୀଙ୍କୁ କହିଲା। କୈକେୟୀ ଏ କଥା ଶୁଣି ତାଙ୍କ ପାଦ ତଳୁ ମାଟି ଖସିଗଲା। କାରଣ କୈକେୟୀ ରାମଚନ୍ଦ୍ରଙ୍କୁ ତାଙ୍କ ନିଜ ପୁତ୍ର ଭରତଙ୍କ ଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ। ସେ କ'ଣ କରିବେ କିଛି ବି ବୁଝିପାରିଲେ ନାହିଁ। କାରଣ ମହାରାଜ ଦଶରଥ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ କରିବା ପାଇଁ ସବୁ ବ୍ୟବସ୍ଥା କରିସାରିଥିଲେ। ରାମଚନ୍ଦ୍ରଙ୍କର ପ୍ରାଣ ରକ୍ଷା କରିବାକୁ କୌଣସି ମାର୍ଗ ନ ପାଇବାରୁ କୈକେୟୀ ବହୁତ ଦୁଃଖିତ ମନେ କଲେ। ସେହି ସମୟରେ ମନ୍ଥରା ଦଶରଥଙ୍କ ଠାରୁ ମିଳିଥିବା ଦୁଇଟି ବରଦାନ ବିଷୟରେ କୈକେୟୀଙ୍କର ମନେ ପକାଇଦେଲେ। କୈକେୟୀ ତତ୍କ୍ଷଣାତ୍ ଯାଇ ଦଶରଥଙ୍କ ଠାରୁ ସେଇ ଦୁଇଟି ବର ମାଗିନେଲେ କି ରାମଚନ୍ଦ୍ର ତାଙ୍କ ପତ୍ନୀଙ୍କ ସହିତ 14 ବର୍ଷ ପାଇଁ ବନବାସ ଯିବେ ଓ ଭରତ ଅଯୋଧ୍ୟାର ନୂତନ ରାଜା ହେବେ। କୈକେୟୀ ଏତେ ମହାନ ଥିଲେ ଯେ ରାମଚନ୍ଦ୍ରଙ୍କର ପ୍ରାଣ ରକ୍ଷା କରିବାକୁ ଯାଇ ନିଜ ପୁତ୍ରର ପ୍ରାଣକୁ ମଧ୍ୟ ସଙ୍କଟରେ ପକାଇଦେଲେ, ଯାହାଫଳରେ କି ରାମଚନ୍ଦ୍ରଙ୍କର ପ୍ରାଣ ରକ୍ଷା ହେଇଗଲା। ହେଲେ କୈକେୟୀଙ୍କର ଏହି ଗୂଢ଼ ରହସ୍ୟକୁ ରାମଚନ୍ଦ୍ରଙ୍କ ଛଡ଼ା ଆଉ କେହି ବି ଜାଣିନଥିଲେ, ଯାହାଫଳରେ କି କୈକେୟୀଙ୍କୁ ଅନେକ ଲୋକନିନ୍ଦା ସହିବାକୁ ପଡ଼ିଲା। ଏମିତିକି ତାଙ୍କ ପୁତ୍ର ଭରତ କୈକେୟୀଙ୍କୁ ନିଜ ମା ବୋଲି ମାନିବାକୁ ଅରାଜି ହୋଇଗଲେ। ସେଥିଲାଗି ଭଗବାନ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ପରେ ଅଯୋଧ୍ୟାକୁ ପୁଣି ଫେରିଲେ, ସେତେବେଳେ ସେ ପ୍ରଥମେ ଯାଇ ମାତା କୈକେୟୀଙ୍କୁ ହିଁ ଦର୍ଶନ କରିଥିଲେ ଓ ସେ ପାଇଥିବା ଲୋକ ନିନ୍ଦା କାରଣରୁ ତାଙ୍କୁ କ୍ଷମା ମଧ୍ୟ ମାଗିଲେ। ଦର୍ଶକ ବନ୍ଧୁ, ଏହା ହିଁ ଥିଲା ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ଯିବାର ରହସ୍ୟ। ଆଉ ଯଦି ଆପଣମାନେ ଭାବୁଛନ୍ତି କି ଭରତଙ୍କର କାହିଁକି ମୃତ୍ୟୁ ହେଲା ନାହିଁ, ତେବେ ଆପଣମାନଙ୍କୁ ଜଣାଇଦେବି କି ରାଜକୁମାର ଭରତ ରାଜସିଂହାସନରେ ବସି ନଥିଲେ କି ତାଙ୍କର ରାଜ୍ୟାଭିଷେକ ମଧ୍ୟ ହୋଇନଥିଲା। ସେ ରାମଚନ୍ଦ୍ରଙ୍କ ନାମରେ ରାଜ୍ୟ ପାଳନ କରୁଥିଲେ। ସେଥିପାଇଁ ଭରତଙ୍କର ମୃତ୍ୟୁ ହୋଇନଥିଲା। ତେବେ ଏହା ହିଁ ଥିଲା ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ଯିବା ପଛରେ ରହସ୍ୟ। ଆଶା କରୁଛି ଏହି ଛୋଟ କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଏହି ଛୋଟ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ ଓ ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ଲାଗି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।